ସପ୍ତଦଶ ଶତାବ୍ଦୀର ଏହି ଘଟଣା। ଆମେରିକାର ଉତ୍ତର ଭର୍ଜିନିଆରେ ବସବାସ କରୁଥିବା କିଛି ମିତ୍ର ନଦୀ ତୀରରେ ବସି ଖୁସିରେ ଗପସପ କରୁଥାନ୍ତି। ହଠାତ୍ ଶୁଣିବାକୁ ପାଇଥିଲେ ମହିଳାଙ୍କ କରୁଣ କ୍ରନ୍ଦନ ଧ୍ୱନି ଓ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର। କ୍ରନ୍ଦନ ଧ୍ୱନି ଆସୁଥିବା ଦିଗକୁ ଅନାନ୍ତେ ଦେଖିବାକୁ ପାଇଲେ ପିଲାଟିଏ ନଦୀ ସ୍ରୋତରେ ଭାସିଯାଉଛି। ପିଲାକୁ ଉଦ୍ଧାର କରିବା ପାଇଁ ତାର ମା ଆର୍ତ୍ତଚିତ୍କାର କରୁଛନ୍ତି ସାହାଯ୍ୟ ଆଶାରେ। କେହି ହେଲେ ନଦୀର ସ୍ରୋତକୁ ଯାଇ ପିଲାକୁ ଉଦ୍ଧାର କରିବାକୁ ସାହସ କରୁନଥାନ୍ତି। ସ୍ରୋତ ଥିଲା ପ୍ରଖର। ନିଜ ଜୀବନକୁ ବିପନ୍ନ କରି କିଏ ବା କାହିଁକି ଯିବ, ଯଦିଚ ସମସ୍ତଙ୍କ ଆଖି ଆଗରେ ଦେଖୁଥାନ୍ତି ପିଲାଟି ଭାସିଯାଉଥିବାର। ଏହି ଶବ୍ଦ ଶୁଣିବା ମାତ୍ରେ ବସି ଗପସପ କରୁଥିବା ମିତ୍ରଙ୍କ ମଧ୍ୟରୁ ଜଣେ କାଳବିଳମ୍ବ ନ କରି ତତ୍କ୍ଷଣାତ୍ ନଦୀ ସ୍ରୋତକୁ ଲମ୍ଫ ଦେଇଥିଲେ। କିଛି କ୍ଷଣ ପରେ ପିଲାଟିକୁ ଉଦ୍ଧାର କରି ଉପରକୁ ଆଣିଥିଲେ। ପିଲାଟି ବଞ୍ଚି ଯାଇଥିଲା। ଉଦ୍ଧାରକାରୀ ଯୁବକଙ୍କ ଏଭଳି ଅଦ୍ଭୁତପୂର୍ବ ସାହସିକତା ଦେଖି ଭାସିଯାଉଥିବା ପିଲାଟିର ମା କୃତଜ୍ଞତା ଭରା ସ୍ୱରରେ କହିଥିଲେ, "ବାବୁରେ, ତୁମର ଏହି ଉପକାରର ଋଣ ମୁଁ କେବେ ବି ଶୁଝି ପାରିବି ନାହିଁ। ତୁମେ ହିଁ ମୋର ପିଲାକୁ ଆସନ୍ନ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଛ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତୁମକୁ ଅପାର ଶକ୍ତି ଦିଅନ୍ତୁ। ତୁମର ଏତାଦୃଶ ଶୌର୍ଯ୍ୟ ପରାକ୍ରମ ତୁମକୁ ଅଶେଷ ଯଶ ଖ୍ୟାତି ଦେଉ। ତୁମର ନାମ ଚତୁର୍ଦ୍ଦିଗରେ ବ୍ୟାପିଯାଉ। ତୁମେ ଅକ୍ଷୟ କୀର୍ତ୍ତିର ଅଧିକାରୀ ହୁଅ।" ଜଣେ ମମତାମୟୀ ମା'ର ଏହି ଆଶୀର୍ବାଦ ପରବର୍ତ୍ତୀ ସମୟରେ ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହୋଇଥିଲା। ସମ୍ଭବତଃ ସେହି ମହିଳାଙ୍କ ଅନ୍ତର୍ମନରୁ ଉଦ୍ଗତ କଥା କେଇପଦର ପରିଣାମ ଆଶୀର୍ବାଦ ଭାବରେ ସେହି ପିଲାଟି ଉପରେ ବିଚ୍ଛୁରିତ ହୋଇ ପଡ଼ିଥିଲା। ବୁଡ଼ି ଯାଉଥିବା ପିଲାକୁ ଉଦ୍ଧାର କରିଥିବା ସେହି ଯୁବକଙ୍କ ନାମ ଥିଲା ଜର୍ଜ ୱାଶିଂଟନ। ପରବର୍ତ୍ତୀ ସମୟରେ ଯିଏ ଆମେରିକାର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ ସମୟରେ ଆମେରିକାରେ କଳା-ଗୋରା ଭେଦ ପ୍ରଚଳିତ ଥିଲା। କଳା ଲୋକମାନେ ଗୋରା ଲୋକମାନଙ୍କ ଦ୍ୱାରା ଖାଲି ନିର୍ଯାତିତ ହେଉଥିଲେ। ସେମାନଙ୍କୁ କ୍ରୀତଦାସ ଭାବରେ ରଖୁଥିଲେ। ଏହି କ୍ରୀତଦାସଙ୍କ ସ୍ୱାଧୀନତା ବୋଲି କିଛି ନଥିଲା। ଅମାନବୀୟ ନିର୍ଯାତନାର ଶିକାର ହୋଇ ଅନେକ କ୍ରୀତଦାସ ଅସମୟରେ ସଂସାରରୁ ବିଦାୟ ନେଉଥିଲେ। ଏହି ନୃଶଂସ ଅତୀବ ଘୃଣ୍ୟ ଦାସତ୍ୱ ପ୍ରଥାର ବିଲୋପ କରିଥିଲେ ଜର୍ଜ ୱାଶିଂଟନ। ଏହା ତାଙ୍କର ଖ୍ୟାତିକୁ ବହୁ ଗୁଣରେ ବଢ଼ାଇ ଦେଇଥିଲା। ସେ ହୋଇଯାଇଥିଲେ ଜଣେ ଲୋକପ୍ରିୟ ନେତା। ଜଣେ ସଫଳ ସେନାନାୟକ ଭାବରେ ତାଙ୍କର ଖ୍ୟାତି ଥିଲା। ଆମେରିକାକୁ ଉପନିବେଶବାଦ କବଳରୁ ମୁକ୍ତ କରିବାରେ ୱାଶିଂଟନ ଥିଲେ ମୁଖ୍ୟ ପୁରୋଧା। ତାଙ୍କର ସଫଳ ନେତୃତ୍ୱ ଓ ସୈନ୍ୟ ସଞ୍ଚାଳନ ନୀତିରେ ଆମେରିକା ଇଂଲଣ୍ଡର ଔପନିବେଶିକ ଶାସନ କବଳରୁ ମୁକ୍ତ ହୋଇଥିଲା। ଦୀର୍ଘ ବର୍ଷର ପରାଧୀନତାରୁ ଆମେରିକା ମୁକ୍ତି ଲାଭ କରିବାରେ ୱାଶିଂଟନଙ୍କ ଭୂମିକାକୁ ସମସ୍ତେ ଭୂରି ଭୂରି ପ୍ରଶଂସା କରିଥିଲେ। ଆମେରିକାରେ ଲୋକତନ୍ତ୍ର ପ୍ରତିଷ୍ଠା ଦିଗରେ ୱାଶିଂଟନଙ୍କ ଏକନିଷ୍ଠ ଉଦ୍ୟମ ଫଳପ୍ରସୂ ହୋଇଥିଲା ଏବଂ ଏହାର ପ୍ରଥମ ରାଷ୍ଟ୍ରପତି ଭାବରେ ସେ ଗାଦିନାସୀନ ହୋଇଥିଲେ। ଲୋକପ୍ରିୟତା ହେତୁ ଦ୍ୱିତୀୟ ଥର ମଧ୍ୟ ସେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଥିଲେ। ତୃତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଆମେରିକାର ସାଧାରଣ ଜନତା ଚାହୁଁଥିଲେ ମଧ୍ୟ ସେ ଏହାକୁ ସଫା ସଫା ପ୍ରତ୍ୟାଖ୍ୟାନ କରି କହିଥିଲେ, ଯଦି ବାରମ୍ବାର ଜଣେ ବ୍ୟକ୍ତି ଶୀର୍ଷ ଆସନରେ ବସନ୍ତି, ତେବେ ଏହା ରାଜତନ୍ତ୍ର ଅଥବା ଅଧିନାୟକବାଦର ମୂଳଦୁଆ ପକାଇବାରେ ସହାୟକ ହେବ।